ଅନନ୍ତ ସୁନ୍ଦରଙ୍କୁ ମାନସରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ତା ସହିତ ବିଶ୍ୱବନ୍ଦ୍ୟ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏକ ରୂପରେ, ଅନନ୍ତଙ୍କ ରୂପରେ ପ୍ରଣାମ ଜଣାଉଛି। ମୋର ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟା, ଭେକ ଗୁରୁ ବାବା ଗଣେଶ ଦାସ ମହାରାଜ, ଦୀକ୍ଷା ଗୁରୁ ବୁଲାରାମ, ସମସ୍ତେ ଏକ ଓ ଅଭିନ୍ନ। ସମସ୍ତେ ମୋ ପାଇଁ ପରମାତ୍ମାଙ୍କର ସର୍ବଶକ୍ତି ମାନଙ୍କର ଏକ ଏକ ଅବତାର। ଅବନୀର ତାରଣ ପାଇଁ ଯେଉଁମାନଙ୍କର ଅବତରଣ ହୁଏ, ସେଇମାନେ ହିଁ ଅବତାର। ତେଣୁ ଗୁରୁମାନେ ହେଉଛନ୍ତି ସବୁବେଳେ ସେ କଳ୍କି ରୂପରେ ଅଛନ୍ତି, ମ୍ଲେଚ୍ଛ ସଂହାର କରୁଛନ୍ତି। ସେ କଥାଟା ଆମକୁ ଜଣା ନାହିଁ। ଆମେ ଭାବୁଛୁ କଳ୍କି ଅଛନ୍ତି, ଆସିବେ ନାହିଁ, ଏମିତି ଭାବୁଛୁ। ଆମମାନଙ୍କ ଭିତରେ ଥିବା ଯେଉଁ ଅଜ୍ଞାନ, ଅପରାଧ, ବିଭିନ୍ନ ପ୍ରକାର ଦୋଷ, ଏଇ ହେଉଛି ମ୍ଲେଚ୍ଛ। ଏଇ ମ୍ଲେଚ୍ଛତ୍ୱରୁ ଯିଏ ଆମକୁ ନିବୃତ୍ତ କରିବା ପାଇଁ ଆମକୁ ଗୋଟିଏ ମନ୍ତ୍ର ବା ଆସନ ବା ଧ୍ୟାନ ବା ଜପ ପ୍ରଦାନ କରନ୍ତି, ଭଲ ବାଟରେ ଯିବା ପାଇଁ ପରାମର୍ଶ ଦିଅନ୍ତି, ସିଏ ହେଉଛନ୍ତି ପ୍ରକୃତରେ କଳ୍କି ନାରାୟଣ ବା ଆମର ସଦ୍ଗୁରୁ। ଗୋଟିଏ କଥା, ଆମେ ତାଙ୍କୁ ଫୁଲ ଚନ୍ଦନରେ ବହୁତ ପୂଜୁଛୁ, ବହୁ ପ୍ରକାର ଭୋଗ ପଣା ବି ଦେଉଛୁ, କିନ୍ତୁ ଆମେ ଭୁଲି ଯାଉଛୁ ସେଇ ଶ୍ଳୋକଟି, ତାର ଅର୍ଥଟି ବି କେହି ଠିକ୍ ଭାବରେ ବୁଝେଇ ନାହାନ୍ତି ମୂଳରୁ। ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯେଉଁ କଥା ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତ ଶ୍ରୁତିର୍ଜ୍ଞାନ ମପୋହନାଞ୍ଚ, ଏହାର ଅର୍ଥ ବି ଆମେ ଠିକ୍ ବୁଝିକିରି ବି ଅବୁଝା ହେଉଛୁ। ପୁନଶ୍ଚ ଆଉ ଗୋଟିଏ ଜାଗାରେ କହିଲେ, ସର୍ବତ ପାଣିପାଦାଂ ତତ୍ ସର୍ବତୋ କିଚିରମୁଖମ ସର୍ବତୋ ଶ୍ରୁତିମାଲୋକେ ସର୍ବମାବର୍ତ୍ତ ତିଷ୍ଠତି। ପୁରୁଷୋତ୍ତମ ଯୋଗରେ ଆଉ ଗୋଟିଏ ଶ୍ଲୋକ ବି କହିଲେ, ଯୋ ମାମେବ ମୂଢ଼ ଜାନାତି ପୁରୁଷୋତ୍ତମ ସ ସର୍ବବିଧି ଭଜତି ମାଂ ସର୍ବଭାବେନ ଭାରତ। ଭାଗବତରେ କହିଲେ, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଗୀତାରେ ପୁଣି କହିଲେ ଯେ ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। କେଉଁଠି ଗୀତାରେ ଲେଖା ହେଇଛନ୍ତି ତାଙ୍କୁ ପୂଜା କରିବ? ହଁ, ଲେଖା ହେଇଛନ୍ତି, ସେଇଟା ଗୋଟେ ଛୋଟ ବାକ୍ୟରେ, ପତ୍ରଂ ପୁଷ୍ପଂ, ନବମ ଅଧ୍ୟାୟ, ପତ୍ରଂ ପୁଷ୍ପଂ ଫଲಂ ତୋୟମ। ଏଥିରେ ଷୋଡ଼ଶ ଉପଚାର କାହିଁ, ପଞ୍ଚ ଉପଚାର କାହିଁ, ବା ଆମର ଯଜ୍ଞ କାହିଁ, ସ୍ୱାହା କାହିଁ, କ'ଣ କାହିଁ? କିଛି ନାହିଁ।
ମହାପ୍ରଭୁ ଚୈତନ୍ୟ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ, ଶ୍ରୀକ୍ଷେତ୍ରରେ ସେତେବେଳେ ଦେଖିଲେ ଜଣେ ବ୍ରାହ୍ମଣ ଜଗନ୍ନାଥ ଦାସ, ସେ ଭାଗବତ ବୋଲୁଛନ୍ତି। ମହାପ୍ରଭୁ ଚୈତନ୍ୟ ଖାଲି ପଦେ ପଚାରିଲେ, କିଛି ସମୟ ଶୁଣିବା ପରେ ପଚାରିଲେ, ଆପଣ ଏତେ ବଡ଼ ଗ୍ରନ୍ଥ ପଢ଼ୁଛନ୍ତି, ବୁଝାଉଛନ୍ତି, ଏଥିରେ ତ କାହିଁ ରାଧା ନାହାନ୍ତି? ସେ ଯେଉଁଠୁ ଅନେଇଲେ, ଅନେଇକିରି କହିଲେ, ତାଙ୍କୁ ଚିହ୍ନି ପାରିଲେ, କହିଲେ ରାଧାଙ୍କ ବ୍ୟତୀତ କୃଷ୍ଣଙ୍କ ଲୀଳା କିଏ ଏତେ ବର୍ଣ୍ଣନା କରିପାରିବ? ତେଣୁ ମୁଁ ଆଉ କ'ଣ କି, ମୁଁ ତ ସେଇ ରାଧା। ଏମିତି ଗୋଟେ ଦୁଇଟା କଥା ପ୍ରସଙ୍ଗ ପରେ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ କହିଲେ, ନା ନା, ତମେ ଜଗନ୍ନାଥ ଦାସ ନୁହେଁ, ତୁମେ ଅତି ବଡ଼ି ଜଗନ୍ନାଥ ଦାସ। ମହାପ୍ରଭୁ ଦିନେ ଜଗନ୍ନାଥଙ୍କ ସମ୍ମୁଖରେ ବସିଛନ୍ତି, ମାନସରେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ମାନେ ଦ୍ରବ୍ୟ କିଛି ନାହିଁ, ମାନସରେ ପାଣି ଆଣିଲେ, ମାନସରେ ତାଙ୍କୁ ସ୍ନାନ କରେଇଲେ, ମାନସରେ ତାଙ୍କୁ ଲୁଗା ପିନ୍ଧେଇଲେ, ମାନସରେ ତାଙ୍କୁ ପୋଛି ପାଛି ଦେଲେ, ମାନସରେ ତାଙ୍କ କପାଳରେ ତିଲକ ଦେଲେ, ମାନସରେ ମାଳି ପିନ୍ଧେଇଲେ, ମାନସରେ ଫୁଲମାଳ ପିନ୍ଧେଇଲେ, ମାନସରେ ଧୂପ ଦେଲେ, ମାନସରେ ଦୀପ ଦେଲେ, ମାନସରେ ବହୁ ପ୍ରକାର ନୈବେଦ୍ୟ ମଧ୍ୟ ତାଙ୍କ ପାଖରେ କଲେ। ମାନସରେ ସବୁ ମାନସରେ କରିଦେଲା ପରେ ତାପରେ ପୁଷ୍ପାଞ୍ଜଳି ଦେଲେ। ପୁଷ୍ପାଞ୍ଜଳି ଦେବା ପରେ ପ୍ରଣାମ କଲେ। ପୁଣି ଗୋଟେ ଇଚ୍ଛା କଲେ, ଗୋଟେ ବଡ଼ ଫୁଲମାଳ, ଚାରି ଠାକୁରଙ୍କୁ ପାଇଲା ଭଳିଆ ଗୋଟେ ଫୁଲମାଳ ଦେବି। ଆଉ ସେ ଫୁଲମାଳଟିକୁ ଯେତେବେଳେ ଚାରି ଠାକୁରଙ୍କୁ ଦେଉଛନ୍ତି, ସିଏ ଫୁଲମାଳଟି ଚାରି ଠାକୁରଙ୍କ ମସ୍ତକରେ ବା ବେକରେ ମାନେ ଠିକ୍ ଭାବରେ ରହିପାରିଲା ନାହିଁ, କାରଣ ମାଳଟା ଛୋଟ ହେଇଗଲା, ଇଏ ବି ବଡ଼ ହେଇଗଲେ। ଆଉ ଆଙ୍କର ଗୋଟିଏ ଜିଦି, ମୁଁ ଦେବି, ଫୁଲ ତ ଯାଇପାରୁନି, ଆଉ ଉଠିବେ କ'ଣ? ସେଇଠି ଜଗନ୍ନାଥ ଦାସ ଆସିକିରି ଠିଆ ହେଇଛନ୍ତି। ପଣ୍ଡାମାନେ ଠାକୁରଙ୍କର ପହୁଡ଼ କରିବେ, ଇଏ ତ ଉଠୁନାହାନ୍ତି ନାଟ ମନ୍ଦିରରୁ। ରାଜାଙ୍କୁ ଜଣେଇଲେ, ଜଣେଇବେ ବୋଲି କହିଲେ। ତାଙ୍କ ଭିତରେ କୁହାକୁହି ହେଲେ, ମୁଁ ଯାଉଛି ଇଏ ବେହି ପୁଅକୁ ରାଜାଙ୍କ ପାଖରେ କହିବି। ରାଜା କହିଲେ ଆଙ୍କୁ ଜବରଦସ୍ତି ଉଠେଇବି, ପହୁଡ଼ ଦେବି। ଜଗନ୍ନାଥ ଦାସ ଟିକେ ହସିଦେଲେ, କହିଲେ କୁଆଡ଼କୁ ଯିବ? ନାଇଁ, ଏଇ ଗୋଟାଏ କଥାକୁ ତୁମେ ରାଜାଙ୍କ ପାଖକୁ ଯାଉଛ, ମୁଁ ତ ତାଙ୍କୁ ଉଠେଇଦେବି। ଆଉ ଉଠେଇଲ। ଏ ସବୁ ତାଙ୍କ କାନ ପାଖରେ ଯାଇ କହିଲେ, ହେ ମହାପ୍ରଭୁ, ରାଧାକୃଷ୍ଣଙ୍କର ମିଳିତ ତନୁ ଗୋରା, ମାଳଟିକୁ ଗଣ୍ଠି ପକେଇ ଦେଇଛନ୍ତି, ତେଣୁ ସେଇଟା ଚାରି ଠାକୁରଙ୍କ ଦେହରେ ଯାଉନି। ଗଣ୍ଠିଟାକୁ ଫିଟେଇ ଦେଇ ତାକୁ ଲମ୍ବେଇ ଦିଅ। ଏତିକି କଥା ଯେତେବେଳେ ମହାପ୍ରଭୁ ଚୈତନ୍ୟ ଦେବ ଶୁଣିଲେ, ଗୌରାଙ୍ଗ ଦେବ ଶୁଣିଲେ, ସେ ତରତର ହେଇକିରି ଗଣ୍ଠିକି ଫିଟେଇ ଦେଲେ। ଫିଟେଇ ଦେଇକିରି ଠାକୁରଙ୍କୁ ଦେଇଦେଲେ। ଆଉ ତାପରେ ଦଣ୍ଡବତ କଲେ, ଅନେଇଲେ ପଣ୍ଡାମାନେ ଠିଆ ହେଇଛନ୍ତି, ଜଗନ୍ନାଥ ଦାସ ବି ଠିଆ ହେଇଛନ୍ତି। ସେଠି ଜଗନ୍ନାଥ ଦାସଙ୍କୁ ପୁନଶ୍ଚ କହିଲେ, ତୁମି ଜଗନ୍ନାଥ ନୟ, ତୁମି ଅତି ବଡ଼ି ଜଗନ୍ନାଥ। ତାପରେ ଜଗନ୍ନାଥଙ୍କର ପହୁଡ଼ ହେଲେ। ମାନସ ପୂଜାର ଏତେ ଏତେ ସାମର୍ଥ୍ୟ। ଶିବଙ୍କର ଯେତେ ପୂଜା ଅଛି, ସେ ରୁଦ୍ରାଭିଷେକ, ମହିମ୍ନ, ସେ ରୁଦ୍ରଚଣ୍ଡୀ ଯେତେ ଅଛି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ଶିବଙ୍କର ମାନସ ପୂଜା। ରତ୍ନୈ କଳ୍ପିତ ମାସନଂ ହିମ ଜଳେଇ ସ୍ନାନାଞ୍ଚ ଦିବ୍ୟା। ଓହ, ଏଇଠୁ ଆରମ୍ଭ ହେଲା ପୂଜା। ରତ୍ନର ସିଂହାସନଟିରେ ଶିବଙ୍କୁ ବସାଅ ଏବଂ ମାନସ ପୂଜା କର। ଏତିକି କଥା ବି ସରୁନି, ଗୋଟେ ଜୀବନର ଗୋଟେ ଅନୁଭୂତି କହୁଛି। କାର୍ତ୍ତିକ ମାସରେ ବଳିଆ ତ ସବୁବେଳେ ବିଭିନ୍ନ ସ୍ଥାନ ପରିକ୍ରମା କରେ। ସେମିତି ପରିକ୍ରମା କରୁଥାଏ। ବୈଷ୍ଣବମାନେ କିନ୍ତୁ, ଆମର ବୈଷ୍ଣବମାନେ ଏ କଥାଟାକୁ ଟିକେ ନାପସନ୍ଦ କରନ୍ତି। ସେ କରନ୍ତି, ଆମେ ତ ସବୁବେଳେ ବୁଲିବା, ସବୁବେଳେ ଗପିବା, ତାହେଲେ କ'ଣ ସେଇଟା କହନ୍ତି, ଗୋଟେ ଧର୍ମ ମାସରେ ମାନେ ଗୋଟେ ଆହ୍ନିକ କେତେବେଳେ କରିବା, ଗୋଟେ ଏମିତି ଶବ୍ଦ ଗୋଟା କ'ଣ କହନ୍ତି। ତାମାନେ କାର୍ତ୍ତିକ ମାସରେ କିଏ କୁଆଡ଼କୁ ନ ଯାଇ ଗୋଟିଏ ଜାଗାରେ ରହିକିରି ଗୋଟେ ଆହ୍ନିକ କର, ଏତେ ଆଡ଼େ କ'ଣ ବୁଲୁଛ? ସେତେବେଳେ ମୋତେ ବୟସ 22-23 ବର୍ଷ, ମୋତେ କାହିଁକି ସେ କଥା କିଛି କାନରେ ପଶିଲାନି। ମୁଁ କହିଲା, ବୁଲିବନି, ଗପିବନି, କିଛି ନାହିଁ, ଖାଲି ଗୋଟେ ଜାଗାରେ ବସି ମାଳା ଜପିବ। କି ମାଳା ଜପୁରେ ମନ, ମାଳା ଗଡ଼େ ଠକ ଠକ, ଠକ ସେ ଅଟଇ ଗଲା ଠକି ଦେଇ, ଠକୁ ଅଛି ସାରା ଦୁନିଆ ଯାକ। ମାଳା ଅଛି ଦେଖ ଦେହରେ, ଖୋଜ ତାକୁ ଅମନପୁରେ, ସେ ମାଳାକୁ ଧରି ହୋଇବୁ ଅମର, ନ ଡାକିବ ତୋତେ ମାୟା କପଟ। ଆରେ ମାଳା ତ ଆମ ଭିତରେ ଯାଉଛି ଆଉଛି ନିଶ୍ୱାସ, ଯେଉଁଦିନ ସେ ବନ୍ଦ ହେଇଯିବ ଆଉ ସବୁ ବନ୍ଦ। ମାଳା ଯଦି ପଡ଼ିବ ଛିଡ଼ି, ବୃକ୍ଷ ମୂଳ ଯିବ ଉପୁଡ଼ି, ନାଶିବ ସରବ ଭାଙ୍ଗିବ ଦରବ, ପଶ୍ଚାତ ହୋଇବୁ ତୁ ଡକ ଦକ। ଆଉ ମୋତେ କ'ଣ ବୈଷ୍ଣବମାନେ ଏକଥା କହୁଛନ୍ତି? କିନ୍ତୁ ମୁଁ କାହାକୁ କିଛି ସମାଲୋଚନା କରେନି, କିନ୍ତୁ ଏମିତି ଗୋଟେ ଭାବନା ଆସେ। ଆଉ କାର୍ତ୍ତିକ ମାସରେ ମୋର ଗୋଟେ ମନରେ ଆସିଲା, ସମସ୍ତେ କ'ଣ କାର୍ତ୍ତିକ ମାସରେ ବୃନ୍ଦାବନ ଯାଉଛନ୍ତି, ମୁଁ ଯାଉଛି ବୃନ୍ଦାବନ ମାନସରେ ଯିବି। ଆଉ ମାନସରେ ପହଞ୍ଚିଲି ଶ୍ରୀ ବୃନ୍ଦାବନ ଧାମରେ। କୃଷ୍ଣ ଆଉ ବଳରାମଙ୍କୁ ଭେଟିଲି ବା ଦର୍ଶନ କଲି। ସିଏ କହିଲେ, ଆମର ଗାଈ ପଲ ଛାଡ଼ିକିରି ଆମେ ଯାଇପାରିବୁନି। ସେଇଠୁ ଗାଈ ପଲଙ୍କୁ କୃଷ୍ଣ ବଳରାମଙ୍କ ଆଗରେ ଏକତ୍ର କଲି। ଆସ୍ତେ ଆସ୍ତେ ତାଙ୍କୁ ଚଲେଇଲି ମାନସରେ। ସେଇଠୁ ଇଏ ଗୋଟାଏ ଦିନ ଗଲା। ତା ପରଦିନ କିଛି ବାଟ ଆସିଲେ, ସନ୍ଧ୍ୟାରେ ରହିଲେ, ଗାଈମାନଙ୍କର ସେବା କଲେ କୃଷ୍ଣ ବଳରାମ। ପୁଣି ଚାଲିଲେ, ସକାଳ ହେଲା, ପୁଣି ତାଙ୍କୁ ଚଲେଇଲି ମାନସରେ, ପୁଣି ସନ୍ଧ୍ୟା ହେଲା, ରହିଲେ। ଏମିତି କାର୍ତ୍ତିକ ଏକାଦଶୀ ପର୍ଯ୍ୟନ୍ତ ଚାଲିଲା ମାନସ ପରିକ୍ରମା। ଯେଉଁଦିନ ମାନସ ପରିକ୍ରମାଟି ସରିଗଲା, ଠାକୁର ଆସିଗଲେ ଶିଶୁ ଅନନ୍ତଙ୍କ ପୀଠକୁ। କୃଷ୍ଣ ବଳରାମଙ୍କୁ ଠାକୁରଙ୍କ ପାଖରେ ବସିବାକୁ ଆସନ ଦେଲି, ଆଉ ଗାଈ ପଲଙ୍କୁ ଆମ ଆଶ୍ରମ ଚାରିପାଖ ଛାଡ଼ିଦେଲି। ଆଉ ଇଏ ଗଲା। ତାପରେ ଶିଶୁ ଅନନ୍ତ ହେଉଛନ୍ତି ସ୍ୱୟଂ ବଳଦେବ। କେନ୍ଦ୍ରାପଡ଼ାର ବଳଦେବଙ୍କର କ୍ଷେତ୍ର ହେଉଛି ଗୋଟେ ଅନ୍ୟ କ୍ଷେତ୍ର ହେଉଛି ଶିଶୁ ଅନନ୍ତା ପୀଠ। ସେଇଠୁ ସେଇଠି ମାନେ ଛାଡ଼ିଦେଇ ସେଇଠୁ ମୁଁ ସବୁ ଟିକେ ବହୁତ ଦିନ ହେଲା ଯାଇନି କୁଆଡ଼େ। ସେତେବେଳେ ଗୋଟେ ପ୍ରିୟ ଜାଗା ମୋର ଥାଏ ନୂଆଗାଁ, ଯାଜପୁର ଜିଲ୍ଲାର ନୂଆଗାଁ। ସାକ୍ଷାତ ବଳଦେବଙ୍କର, ସ୍ୱୟଂ ବଳଦେବଙ୍କର ସାକ୍ଷାତ ପ୍ରତିମା ସେଠି ପୂଜା ପାଉଛନ୍ତି। ସବୁ ସେଇଠିକି ଗଲି। ମୁଁ ଗୋଟେ ଦିନ ଅଛି, ସେଠି ଜଣେ କ୍ଷୀର ମହାନ୍ତି ବୋଲି ଥିଲେ, ରମା ବାବୁ ଥିଲେ, ଅଛନ୍ତି ଏବେ, ଆଉ ନଣ୍ଡାମାଳି ଗୋଟିଏ ଥିଲେ। ଏମିତି ସବୁ ବସୁ, ଗୋଟେ ଗପ ସପ ଏମିତି ଗୀତା ଫିତା ଏମିତି ସବୁ ଗୋଟେ କ'ଣ ଗପ। 2-3 ଦିନ ରହି ସରସ୍ୱତୀ ମା ହାତରୁ ଆଉ ମାନେ ଟିକେ ତରକାରୀ ଫରକାରୀ ଭଲ କରେ ଆଉ ଭଲ ପକୁଡ଼ି ଛାଣେ, ତାକୁ ସବୁ ଖାଇ ପିଇକିରି ମୁଁ ପଳେଇ ଆଉ ସେଇଠି ପୂର୍ଣ୍ଣ କଟେଇବା। ଆଉ ସେଠି ଯେମିତି ପହଞ୍ଚିଲି, ସେ ଯେଉଁ କ୍ଷୀର ମହାନ୍ତି ବା ଧୂଳ ବାବୁ ବୋଲି ଆମେ ତାଙ୍କୁ ଡାକୁ, ଚାଲିଗଲେଣି। ସେଇ କହିଲେ ବାବା, ଆମ ଅଞ୍ଚଳରେ କେତେ ଠାକୁର ଅଛନ୍ତି, ଆପଣ ଟିକେ ବେଳେବେଳେ ଦେଖୁନାହାନ୍ତି ଯାଇକିରି। ବୋଲେ କେଉଁ ଠାକୁର ଦେଖିବ? ଏଠି ତ ବଳଦେବଙ୍କୁ ଦେଖିଲି, ତାଙ୍କ ତଳେ ଯେଉଁ ଗୋପୀନାଥ ନା କ'ଣ ଅଛନ୍ତି ତାଙ୍କୁ ତ ଦେଖିଲି, ଆଉ ପୁଣି କୁଆଡ଼େ ଯିବି? ମୋ ମନ କଥା ମୋର ଥାଏ, ମୁଁ ଯେ ଗୋପୀନାଥଙ୍କୁ ଆଣିକି ମଠରେ ବାନ୍ଧିଲେଣି ସେ କଥା ତାଙ୍କୁ କହୁନଥାଏ। ସେତେବେଳେ ଗାଡ଼ି ମଟର ଗୋଟା କ'ଣ ଗୋଟା ମଟର, ଗୋଟେ ଆମ୍ବାସଡ଼ର କାର୍ ଫାର୍ ଗୋଟେ କ'ଣ ଥିଲା, ସେଇଥିରେ ବସିକିରି ଆମେ ହରିପୁର ବୋଲି ଗୋଟେ ଜାଗା ଅଛି, ସେଠିକି ଗଲୁ। ସେଠି ଗୋଟେ କ୍ଷୀର ଖିଆ ନା କ୍ଷୀରି ଖିଆ ଗୋପୀନାଥ ସେଠି ଅଛନ୍ତି। ସେଠିକି ଗଲାବେଳକୁ ତାଙ୍କର ସବୁ ଧାନ ଗଦା ହେଇଛି, ଗଉଣୀ ପାଇଲି ପଡ଼ିଛି ଏବଂ ଏମିତି ଗୋଟେ ବିକ୍ଷିପ୍ତ। ସେ ମହନ୍ତ ସବୁ ତାକୁ ସବୁ କ'ଣ ସବୁ କରୁଥାନ୍ତି। ଆମେ ଯେଉଁଠୁ କହିଲୁ, ଧୂଳ ବାବୁ କହିଲେ, ବା ମହନ୍ତେ, କହୁଥିଲ ବା ବଳିଆ ବାବାଙ୍କୁ ଦେଖିବା ପାଇଁ, ଏଇ ବଳିଆ ବାବା ଆଇଛନ୍ତି। ସିଏ ତ ତତ୍ପରି ଉଠିକି ଆଇଲେ, ପୁରା ମସିଆ ଗାମୁଛା ପିନ୍ଧିଛନ୍ତି, ହଳ ବୁଲେଇଲା ଭଳିଆ। ମୁଁ କହିଲି, ମୋ ଠାକୁର କାହାନ୍ତି ଦେଖଉନା, ତାପରେ ଆମେ ତିନିଟା ମହନ୍ତ। ଠାକୁରଙ୍କୁ ଦେଖିଲା ବେଳକୁ ଯେଉଁ ଠାକୁର ବୃନ୍ଦାବନରୁ ମୁଁ ତାଙ୍କୁ ନେଇ ନେଇକି ଆସିଛି, ଦୀର୍ଘ 20-22 ଦିନ ସମୟ ମାନସ ପୂଜାରେ ଯାଇଛି, ଅବିକଳ ତ ସେଇ ଠାକୁର। ମୋ ମନରେ ଆସୁଥାଏ ଠାକୁର ଆସିଲେଣି କି ନାହିଁ, କି ମୁଁ ଗୋଟେ ଏମିତି ପାଗଳାମି କରୁଛି। ଯେତେବେଳେ ସେଇ ଠାକୁରଙ୍କୁ ଦେଖିଦେଲି, ବୃନ୍ଦାବନ ଚନ୍ଦ୍ରଙ୍କୁ, ଆଖିରୁ ଧାର ଧାର ହେଇ ଲୁହ ଗୁଡ଼ାକ ବୋହିଗଲା। ସିଏ ପ୍ରେମାଶ୍ରୁକୁ ନିଶ୍ଚିତ ସିଏ ତାକୁ ବହନ କରିଛନ୍ତି। ତାପରେ ଧ୍ରୁବଙ୍କ ସାଙ୍ଗରେ ବସିକିରି ଆମେ ନୂଆ ଗାଁ ଆସିଲୁ ଏବଂ ସେଦିନର ଆନନ୍ଦ ଆଉ ଫୁର୍ତ୍ତି ବା ସେ କଥା ଆଉ ଅବର୍ଣ୍ଣନୀୟ, ମୋ ପାଖରେ ତା'ର ଭାଷା ନାହିଁ। ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। କାହିଁକି ଏ କଥା କହିଲି? ଏ କଥା କହିବାର କଥା ହେଉଛି, ଗୁଡ଼ାଏ ଫୁଲ ଛିଣ୍ଡାନା, ସେଇଭଳିଆ ତୁଳସୀ ମନ ଇଚ୍ଛା ଛିଣ୍ଡାନା, ବେଲପତ୍ର ଛିଣ୍ଡାନା, ଏତେ ଭୋଗ ନହେଲେ ପୂଜା ହେବନି ସେ କଥା ଭାବନା, ଝିଲିମିଲିଆ କନା ନହେଲେ ଠାକୁରଙ୍କୁ ଆମେ ବସ୍ତ୍ର ଦେବୁନି ସେ କଥା ବି କେବେ ମନକୁ ଆଣନା। ଏସବୁ କିଛି ନାହିଁ। ତମ ଘରେ ଛୁତିକିଆରେ ପୂଜା ବନ୍ଦ, ମୂର୍ତ୍ତିକିଆରେ ବି ପୂଜା ବନ୍ଦ, ଅଗାଧୁଆରେ ବି ପୂଜା ବନ୍ଦ। କିନ୍ତୁ ବଳିଆ କହୁଛି ଯେ ତମେ ଅପର ଲୋକକୁ ଡାକିକିରି କହିବ ଟିକେ ପୂଜା କରିଦେଲ, ତମ ଠାକୁରଙ୍କୁ, ତମେ ଇଷ୍ଟଙ୍କୁ, ଗୁରୁଦେବଙ୍କୁ କେମିତି ପୂଜା କର ତମେ ଜାଣ, ଆକୁ ତାକୁ କାହିଁ ଡାକୁଛ? ଏଇସବୁ ସମୟରେ ଏବଂ ନିତ୍ୟ ନୈମିତ୍ୟ ଯେତିକି ସମୟ ତୁମେ ପାଇବ, କାହାରି ଉପରେ ନିର୍ଭର ନ କରି କମଳାସନଟିଏ ପକେଇ ମନ ଭିତରେ ତମେ ହିଁ ପୂଜା କରିବ। ସେ ପୂଜାଟି କ'ଣ? ମାନସ ପୂଜା।
ଆଉ ଗୋଟିଏ ଦୁଇଟି ଫଟୋ ସିନା ହେଲେ ମାନସ ପୂଜାଟା ସଫଳ ହେବ। 20ଟା ରଖିଥିବ, କେଉଁ ଠାକୁରଙ୍କୁ କେତେ ଫୁଲ ଦେବ? ସେଇଟା 4 ଘଣ୍ଟା କି 5 ଘଣ୍ଟା ଯିବ। ବ୍ରାହ୍ମଣ ପୂଜା କଲେ ଫଳ ପାଇବ, ବ୍ରାହ୍ମଣ ପୂଜା କଲେ ଫଳ ପାଇବ। ବ୍ରାହ୍ମଣ ଆଜିକାଲି ମିଳିବେ କି? ଲୁଗା ତ ପିନ୍ଧୁନାହାନ୍ତି, ମାଳି ତ ପକାଉନାହାନ୍ତି, ପଇତାର ସୂତା ଛିଣ୍ଡି ଯାଉଛି, ଫୁଲ ପ୍ୟାଣ୍ଟ ପିନ୍ଧି ଚୂଡ଼ା ଖାଇ ମାନେ ଚୂଡ଼ା ରହି ଯାଉଛନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ ବ୍ରାହ୍ମଣ ସିଏ କ'ଣ ତୁମକୁ ମିଳିବେ? ସିଏ କେଉଁଠି ଗାଁ ଗଣ୍ଡାରେ ଗୋଟାଏ ଦୁଇଟା କି ତିନୋଟି ଜଣ ଥିବେ ନା ଆଉ। ତେଣୁ ନିଜେ ବ୍ରାହ୍ମଣ ହୁଅ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ତେଣୁ ଯଦି ଗୁରୁଙ୍କୁ ଜାଣିଲ, ଇଷ୍ଟଙ୍କୁ ଜାଣିଲ, ସେଇଟା ଗୋଟେ ବ୍ରାହ୍ମଣ ହେଲ। କମଳାସନରେ ବସି ତୁମେ ନିଜେ ପୂଜା କର, ପୁଷ୍ପାଞ୍ଜଳି ଦିଅ। ପ୍ରଥମେ କାମନା କର ବିଶ୍ୱ ଶାନ୍ତି। ବିଶ୍ୱ ଭିତରେ ଦେଶ ରହିଲା, ରାଜ୍ୟ ରହିଲା, ଆମେ ସମସ୍ତେ ରହିଲୁ, ସରିଲା ପୂଜା, ପ୍ରଣାମଟି ସେତିକି କର। କାମନା କ'ଣ କରିବ? କାମନା କ'ଣ ସେ ଜାଣିନାହାନ୍ତି। ତମେ କ'ଣ କାମନା କରିଥିଲ ମୁଁ ଜନ୍ମ ହେଲେ କ'ଣ ଖାଇବି? ତମ ଜନ୍ମ ପୂର୍ବରୁ ସେ ଖାଦ୍ୟ ସଞ୍ଚୟ କରିଥିଲେ ନା ଆଉ। ତୁମ ବାପା ମା ବି ସଞ୍ଚୟ କରିନଥିଲେ, ଏ ନିୟତି ସଞ୍ଚୟ କରିଥିଲେ। ଏମିତି ଭାବନାରୁ ଦୂରେଇ ଯାଅ। ପ୍ରଭୁ କହିଛନ୍ତି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୋ ବନ୍ଦନ। ଭକ୍ତିରେ ପ୍ରୀତି ନାହିଁ ଯାହାର, ସେ କାହୁଁ ଲଭେ ମୋ ପୟର। ଏଇଭଳିଆ କଥା ସବୁ ଶୁଣି ସାରିଲା ପରେ ଟିକେ ଗୀତା ହେଲେ ଗୋଟେ ଶ୍ଲୋକ ପଢ଼, ନହେଲେ ଭାଗବତର ଅଧ୍ୟାୟ ପଢ଼। ଭାଗବତ ଏତେ ଗୁଡ଼ାକ ନ ପଢ଼ିକି ସେ ଏକାଦଶ ସ୍କନ୍ଧର କିଛି କିଛି ପଦ ପଢ଼ୁନା। ପଢ଼ିଲେ ତୁମେ ବୁଝିପାରିବ ତୁମେ କିଏ, ତୁମର କର୍ତ୍ତବ୍ୟ କ'ଣ, ତୁମେ କରୁଛ କ'ଣ। ଦିନ ଗଲ ହେଲେ ତିଲେ ରାତ୍ରି ଗଲ ନିଦେ, ନା ଭଜିର ରାଧାକୃଷ୍ଣ ଚରଣାରବିନ୍ଦେ। ଏମିତି ଏମିତି ଜୀବନଟା ସରିଯିବ। ଆଜି ସପନ ଯେତେ ବଳିଆଟାକୁ ଲେଖିଛି, ସପନ ଯେତେ ଦେଖୁ ବାଇଆ ସକାଳେ ଯାଏ ଦୂରେ, ଜୀବନ ସ୍ୱପ୍ନ ମିଳାଇଯିବ ସମୟର ଚକ ତଳେ। ତୁ ଜାଣିଛୁ, ଆମେ ଜାଣିଛେ, ଆପଣମାନେ ଜାଣିଛନ୍ତି, କିନ୍ତୁ ଆମେ ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥିପାଇଁ। ଗୀତା କହିଲେ ତୁମେ କ'ଣ କରୁଛ କର, ନାହଂ ପ୍ରକାଶ ସର୍ବସ୍ୱ ଯୋଗ ମାୟା ସମାବୃତ, କାୟେନ ମନସା ବୁଦ୍ଧ୍ୟା କେବଳ ଇନ୍ଦ୍ରିୟରପି। ଗୀତା ପରି ଶାସ୍ତ୍ର ନାହିଁ, ଅଛି କିନ୍ତୁ ଗୀତା ଭଳିଆ ନାହିଁ। ଗୀତାରେ ଯାହା ଅଛି ଅନ୍ୟ ଶାସ୍ତ୍ରରେ ସେୟା ନାହିଁ। କେତେକ ଭାବନ୍ତି ଇଏ ଗୋଟେ ଗୀତ। ଗୀତ ହଁ, ଏଇଟା କେଉଁ ଗୀତ? ଜୀବନ ସଙ୍ଗୀତ, ଆଧ୍ୟାତ୍ମିକ ଭାବନାର ସଙ୍ଗୀତ। କ'ଣ କରିବ କ'ଣ କରିବନି ସେଇ କଥାଟା ଲେଖା ହେଇଛି ଗୀତାରେ। ମାନବବାଦର ଶ୍ରେଷ୍ଠ ଶାସ୍ତ୍ର ଗୀତା। ସେ ହିନ୍ଦୁର ନୁହେଁ, ଇସଲାମର ନୁହେଁ, ଖ୍ରୀଷ୍ଟିଆନର ନୁହେଁ, ବୁଦ୍ଧର ନୁହେଁ, ଶିଖର ନୁହେଁ। କେବଳ ତୁମେ ନିଜେ ପାଠ ପଢ଼ି ଟିକେ ଚିନ୍ତା କର, ଗୀତାରେ ଯାହା ଲେଖା ଅଛି ସେ ସବୁ ଶାସ୍ତ୍ରରେ ସେଇଟା ଲେଖା ହେଇଛି। ମାନେ ଶବ୍ଦ ବିନ୍ୟାସ ଅଲଗା। କହିଦେଲେ ସମସ୍ତଙ୍କ ମନରେ ଦୁଃଖ, ହଁ ଆମ ଶାସ୍ତ୍ର ବଡ଼, ଆମ ଧର୍ମ ବଡ଼। ମଣିଷ ଯେତେବେଳେ ଜନ୍ମ ହେଇଥିଲା କୌଣସି ଧର୍ମ ନଥିଲା, ସେ ଧର୍ମ ଥିଲା ଶୂନ୍ୟ। ଏଇ ଶୂନ୍ୟ ଧର୍ମ ପରେ ଆସିଲା ପ୍ରକୃତି ରୂପକ ଧର୍ମ। ସେ ପ୍ରକୃତି ଦ୍ୱାରା ସୃଷ୍ଟି ହେଲା ମାନେ ବିଭିନ୍ନ ଜଗତ, ସୌର ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜୀବ ଜଗତ, ତାପରେ ଆଇଲେ ମଣିଷ।
ସେ ପର୍ଯ୍ୟନ୍ତ ବି ଧର୍ମ ନାଁ ନାହିଁ। ଉଲଗ୍ନ ହେଇ ବୁଲୁଥିଲା, ଫଳମୂଳ ଖାଉଥିଲା, ମାଂସ ଖାଉଥିଲା, କଞ୍ଚା ମାଂସ ଖାଉଥିଲା, ନିଆଁକୁ ଦେଖିଲେ ଡରୁଥିଲା, ପାଣିକି ଦେଖିଲେ ଡରୁଥିଲା। ତାର ବୈବାହିକ ଜୀବନ ନଥିଲା କି ପରିବାର ନଥିଲା, ପୁଅ ନାତି ନଥିଲେ, କିଛି ନାହିଁ। ଧୀରେ ଧୀରେ ସେଇ ସର୍ବଶକ୍ତିମାନ ମଣିଷକୁ ଉନ୍ନତ କଲେ, ଉନ୍ନତରୁ ଆହୁରି ଉନ୍ନତ କଲେ। ସେଇ ମଣିଷ ନଙ୍ଗୁଳି ମଣିଷ, ସେ ପୁଣି ବିଜ୍ଞାନ, ଜ୍ଞାନ ବିଜ୍ଞାନର ମଣିଷ ହେଲା। କେତେ କଥା, କେତେ ଅଜ୍ଞାନ ଅନ୍ଧାର ଦୂରେଇଗଲା। ତମସମାଂ ଜ୍ୟୋତିର୍ଗମୟ ଆମେ ପଢ଼ୁଛୁ, ତାର ଦୁନିଆ ଆଲୋକ ହଉ। ବାବୁମାନେ, ଆପଣମାନେ କୁହନ୍ତୁ ତ, ଆଲୋକ ଆହୁରି କ'ଣ ହେବ? ତା ଆଲୋକ ହେଇସାରିଲାଣି, ସମଗ୍ର ପୃଥିବୀ ବର୍ତ୍ତମାନ ଆଲୋକିତ। ଏଭଳିକି କୃତ୍ରିମ ସୂର୍ଯ୍ୟଟିଏ ସୃଷ୍ଟି କରିବା ପାଇଁ ମଣିଷ ବାହାରିଲାଣି, ଚନ୍ଦ୍ରମଣ୍ଡଳରେ ପହଞ୍ଚିଲାଣି, ମଙ୍ଗଳ ଗ୍ରହରେ ପହଞ୍ଚିଲାଣି। ଆଉ ତମସ ମାଂ ଜ୍ୟୋତିର୍ଗମୟ, ତମେ କ'ଣ ଅନେଇତା? ତମସ ମାଂ ଜ୍ୟୋତିର୍ଗମୟ। ନାଇଁ, ମୁଁ ଅନ୍ଧାରରେ ବସିବି, ଆଖି ବୁଜିବି, ତା ଭିତରେ ଗୋଟେ ଜ୍ୟୋତି ଦର୍ଶନ କରି ଆଖି ଦରଜ ହେଇଯିବ, ତମେ ମରିଯିବ, କିଛି ପାଇବନି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ କୋଲର ହାଇସ୍କୁଲରେ, ଜଣେ ଦୁର୍ଯ୍ୟୋଧନ ନନା ଆମର ଥିଲେ ମେସର ରୋଷେଇଆ। ସିଏ ସବୁବେଳେ କ'ଣ କହନ୍ତି, ଅବାଡ଼ ଛାୟା ଜ୍ୟୋତି। ଆମର ଜଣେ ବାଲ୍ୟସାଥୀ ବ୍ରଜବନ୍ଧୁ ଆଉ ବଳିଆ, ଏ ଦୁଇ ଜଣ ତାଙ୍କର ଗୋଟାଏ ଯୋଡ଼ି ଥିଲା। ଆଉ କ୍ଷୀର ଗଜା ସେ ବିକ୍ରି କରନ୍ତି, ସେ କ୍ଷୀର ଗଜା ସେ କ'ଣ ସବୁ କିଣିକିରି ଖାଉ। ସେ ଯାଇ ବସିଲୁ ବସୁ, ସିଏ କିଛି କହେନି, ତାର ସେ ଜ୍ଞାନ ନଥାଏ। ଆଉ ତାର ଖାଇବା ପିଇବା ପାଠ ପଢ଼ିବା ଏଇଥିରେ। ଆମର ତ ଥାଏ ସେଇ ବିଭୁପାଦର କଥା। ମୁଁ ଯାଇ ଚୁପ୍ ଦିଜନା ଦିଜାନା, ସେ ପୁଣି ରୋଷେଇ କରେ ଅମୃତ। ଦିଜାନା, ଆରେ ଜ୍ୟୋତି ଦର୍ଶନ କ'ଣ କି? ନା, ତୁ ଦେଖିବୁ କିରେ, ପାଠ ପଢ଼ୁଛୁ, ଏବେଠୁ ଦେଖିଲେ ପୁଣି ପାଠ ପଢ଼ା ବନ୍ଦ ହେଇଯିବ। ମୁଁ କହିଲି, ମୋ ପାଠ ପଢ଼ା କଥା ମୁଁ ବୁଝି, ତୁମର କ'ଣ ଅଛି ହୋ? ତମେ ମୋତେ ଜ୍ୟୋତି ଦେଖେଇ ଦେଉନା। ନା, ଆଜି ଆ ସେ ଘରକୁ ଚାଲ। କବାଟ ବନ୍ଦ କରିଦେଲା। ମୁଁ କହିଲି, ମାରିବ ନା କ'ଣ ମୋତେ? ମୋ ଆଖି ଖାଲି ମଳିଲା, ଦୁଇଟା ଆଙ୍ଗୁଠିରେ ମୋ ଆଖିକି ମଳିଲା। ଦେଖିଲୁ ଦେଖିଲୁ ଦେଖିଲୁ? ନା ନା ନା, ଏଇ ଦେଖ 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 ଦେଖ। ହଁ ହଁ, ଦେଖିଲି ଦେଖିଲି। କ'ଣ ଦେଖିଲୁ? ମୁଁ ଖାଲି ଦେଖିଲି କ'ଣ ଜୁଳୁଜୁଳିଆ ପୋକ ଭଳିଆ। ସେଇ ବା ସେଇ ହେଉଛନ୍ତି ଜ୍ୟୋତି। ମୁଁ କହିଲି, ଆଲୋ ବାପା, ମୋର ଆଖି ଦରଜ ହେଲାଣି, ମୁଁ ଯାଉଛି ଗୋପୀ ଡାକ୍ତର ପାଖରୁ କ'ଣ ଗୋଟା ଔଷଧ ପକେଇବି। ଏଇଭଳି ଜ୍ୟୋତି ଦେଖେଇ ଆମକୁ ସେ କହୁଥିଲେ, ତମସ ମାଂ ଜ୍ୟୋତିର୍ଗମୟ। ଆଚ୍ଛା, ଆଉ ଗୋଟେ ପଦ ସେଇଠି ଅଛି, ଅସତ ମାଂ ସତଗମୟ। ସିଏ ପୁଣି କ'ଣ? ବଳିଆ ବସି ଭାବେ, ଇଏ କ'ଣ ଅସତ ମାଂ କ'ଣ ସତଗମୟ? ମନରେ ଆସିଲା, ଆମେ ଭାବୁଥିଲୁ ବା ଭାବୁଛୁ, ଏବେ ବି ଭାବୁଛୁ, ଅସତ ହିଁ ଜଡ଼। ଇଏ ଜଡ଼ ଗୁଡ଼ାକ ଅସତ, ଆମେ ସବୁ ସତ। ଆଉ ଜଡ଼ ବିନା ଆମର ସ୍ଥିତି କ'ଣ ଅଛି? ଭାତ ଜଡ଼, ଡାଲି ଜଡ଼, ତରକାରୀ ଜଡ଼, କଡ଼େଇ ଜଡ଼, କ'ଣ ଏ ରୋଷେଇ ଜଡ଼, ସବୁ ତ ଜଡ଼। ଆଉ ଗୋଡ଼ି, ମାଟି, ବାଲି, ସିମେଣ୍ଟ, ପଥର ସବୁ ଜଡ଼। ଏଇ ଆମେ ଯେଉଁଟା ବହିଛୁ ଜଡ଼ରେ, ଜଡ଼ରେ କୋଠା ହେଇଛି, ଏସି ଲାଗିଛି ଜଡ଼ର, ଇଲେକ୍ଟ୍ରିକ୍ ଜଳୁଛି ଜଡ଼, ଫଳମୂଳ ଖାଉଛୁ ବା ଦେଖୁଛୁ ସେ ସବୁ ଜଡ଼। କିନ୍ତୁ ଅସତ୍ୟ, ଏଇ ଅସତ୍ୟ ଜଡ଼ ଭିତରେ ସତ ରହିଛି ବୋଲି ଆକୁ ଆଗରୁ ମଣିଷ ଜାଣିନଥିଲେ। ଏବେ ଗୋଟିଏ ଅସତ ଜଡ଼ କାହାକୁ ଦେଖେଇ ଦିଅ, ଚିହ୍ନେଇ ଦିଅ, ଯେଉଁ ଭିତରେ ଗୁଣ ନାହିଁ କିମ୍ବା ଶକ୍ତି ନାହିଁ। ଆଜି ଜଡ଼ କମ୍ପ୍ୟୁଟର ପର୍ଯ୍ୟନ୍ତ ଗଲାଣି, ଆମେ କିନ୍ତୁ ଅନେଇକିରି ବଇଛୁ ଅସତ ମାଙ୍ଗ ସତ। ତାପରେ ଆଉ ଗୋଟେ ଆହ୍ୱାନ ଅଛି, ମୃତ୍ୟୁରୁ ମାଙ୍ଗ ଅମୃତମୟ। ଆମେ ସାଙ୍ଗେ ସାଙ୍ଗେ କହିଦେଉଛୁ ଅମୃତ ଏଇଟା ଦେବତାମାନେ ଖାଇଛନ୍ତି ନା, ଆଉ ସମୁଦ୍ର ମନ୍ଥନ ବେଳେ ପାଇଥିଲେ। ଆଉ ତମେ ଅମୃତ ଖାଇନା, ଆମେ ପରା ପାଞ୍ଚଟା ଅମୃତ ଖାଉଛୁ, ସିଏ କ'ଣ ଗୋଟାଏ ଅମୃତ ସବୁ ଖାଇବେ? ଆମର ପାଞ୍ଚଟା ଅମୃତ ହେଲା ଦଧି, ଦୁଗ୍ଧ, ଘୃତ, ମଧୁ, ଶର୍କରା। ସିଏ କେଇଟା ଅମୃତ ନାଁ ପାଇଛନ୍ତି ତାଙ୍କୁ ପଚାର। ଖାଲି ମାୟାରେ ଆମେ ବାୟା ହେଉଛୁ। ଆମେ ପାଖରେ ଯେଉଁ ପାଞ୍ଚଟା ଅମୃତ, ତାପରେ ବି ଆହୁରି ଅମୃତ ଅଛି, ଇକ୍ଷୁ ରସ ଏ ଅଛି। ଆଉ ତମେ କେଉଁ ଅମୃତ ପିଉଛ? ମଦ। ତମର ସେ ଅମୃତ ହୁସ୍କି ଏମିତି। ଆଉ ମୁଁ ତ ତା ନାଁ ସବୁ କହିପାରିବିନି, କିନ୍ତୁ କ୍ଷୀର ଗିଲାସେ ପିଇଦେବ, ହାକୁଟିଟାଏ ପକେଇଦେବ, ସିଏ ଯେଉଁ ଦେହକୁ ତାଜା କରିବ ଆଉ କ'ଣ କିଏ କରିବ? ଆଚ୍ଛା, ସେ କଥା ବି ସହିତ ଆଉ ଗୋଟେ କଥା ହେଉଛି, ଆଗରୁ କଲରା ହେଉଥିଲା, ଲୋକ ମରୁଥିଲେ, ଗୋଟେ ଗୋଟେ ଗାଁ ଶୂନ୍ୟ ହେଇଯାଉଥିଲା। କଲରା ଇଞ୍ଜେକ୍ସନ୍ ବାହାରିଲା, ହାଡ଼ଫୁଟି ଇଞ୍ଜେକ୍ସନ୍ ଟୀକା ବାହାରିଲା, ବସନ୍ତ ଟୀକା ବାହାରିଲା, ମ୍ୟାଲେରିଆ ଟୀକା ବାହାରିଲା, କରୋନା ପାଇଁ ବି ଟୀକା ବାହାରିଲାଣି, ବାହାରିଛି। ଆଉ ରୋଗକୁ ଜବତ କରିବା ପାଇଁ ଆଜି ଟିବି ରୋଗ ପ୍ରାୟ ଆଉ ନାହିଁ, କୁଷ୍ଠ ରୋଗ ପ୍ରାୟ ଆଉ ନାହିଁ। ଆଉ କରୋନା ବେଳେବେଳେ କ'ଣ ଧମକଉଛି, ପୁଣି ସେ ବି ସେ ଟୀକାରେ ଟିକେ ଶାନ୍ତି ହେଇଯାଉଛି। ଏବଂ ମରିବା ବେଳକୁ ଆମକୁ ନେଇ ବେଡ଼ରେ ଶୁଆଇଦେଲେ, ଅକ୍ସିଜେନ୍ ଲଗେଇଦେଲେ। ଅକ୍ସିଜେନ୍ କ'ଣ? ଅମୃତ। ଏଟା କେଉଁଠି ମିଳେ? ଗଛ ଜଙ୍ଗଲରୁ। ଆମେ ନିଆଁ ଲଗେଇଲେ କେମିତି ହେବ? ଇଏ ହେଲା ଅମୃତ। ପୁଣି ଦେଖିଲେ କଣ୍ଡିସନ୍ ସିରିୟସ୍ ହେଇଗଲା, ସେଇଠୁ ଭେଣ୍ଟିଲେଟର ଲଗେଇଦେଲେ। ଗଲା ଭେଣ୍ଟିଲେଟରରେ ମଣିଷ 20 ଦିନ 22 ଦିନ ମାରିଗଲେ। ଆମ ସାଇରାମକୁ ଭେଣ୍ଟିଲେଟର ବହୁତ ଦିନ ବଞ୍ଚେଇ ରଖିଲା, ତାଙ୍କ ଭକ୍ତମାନଙ୍କ ଭିତରେ ସାନ୍ତ୍ୱନା ଦେଲା। ତେଣୁ ଇଏ ସେବକ ପାଇଁ ମୃତ୍ୟୁମାଂ ଅମୃତ ଗମୟ, ସେ ହେଉଛି ଔଷଧ ବା ଚିକିତ୍ସା। ତମସମାଂ ଜ୍ୟୋତିର୍ଗମୟ, ସେ ହେଉଛନ୍ତି ଗୁରୁ ଆଉ ଶାସ୍ତ୍ର। ଗୀତାକୁ ମଧ୍ୟ କୁହାଯାଇଛି ଅଦ୍ୱୈତାମୃତ ବର୍ଷିଣୀ। ଏଇଭଳି ଭାବରେ ଆଉ ଗୋଟେ ଅମୃତ ହେଉଛି ତମସମାଂ ଜ୍ୟୋତିର୍ଗମୟ, ଇଲେକ୍ଟ୍ରନିକ୍ ପାୱାର। ଇଏ ତିନୋଟି କଥା ପରେ ଆପଣମାନେ ଯାହା ଭାବୁଛନ୍ତି, ମୁଁ ଗୋଟିଏ ଜ୍ୟୋତିର ଦର୍ଶନ କରିବି କିମ୍ବା ଗୋଟିଏ ଅମୃତର ସନ୍ଧାନ ପାଇବି କିମ୍ବା ଯେଉଁ ଯେଉଁ କଥା ଗୁଡ଼ାକ ମୁଁ କହିଲି, ଗୋଟେ ସତ୍ୟର ସନ୍ଧାନ ପାଇବି, ସେ କଥା ମନ କଥା ମନରେ ଥାଉ, ଭାବ ପିରତି ଲାଗିଥାଉ, ସେ କଥାକୁ ଖୋଜୁଥା ମନରେ, କିନ୍ତୁ ଏ କଥାକୁ ପରିଷ୍କାର ଭାବରେ ବୁଝ ଏବଂ ଜୀବନ ଗଢ଼, ପରିବାରକୁ ଗଢ଼, ସମାଜକୁ ଗଢ଼। ବୋଲ ଆନନ୍ଦ ଏକବାର ହରି।